ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ସମସ୍ତେ ଏକାପରି ନୁହନ୍ତି ବିଷୟଟି ପଢ଼ିବା। ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ପ୍ରତ୍ୟେକ ଜାତିର ପ୍ରାଣୀ ଓ ଉଦ୍ଭିଦମାନଙ୍କର କେତେକ ବିଶିଷ୍ଟ ଗୁଣ ଥାଏ। ବାସସ୍ଥାନ ଅନୁଯାୟୀ ବିଶିଷ୍ଟ ଗୁଣର ପ୍ରଭେଦ ଥାଏ। ଉଦାହରଣ ସ୍ୱରୂପ, ଯେମିତି ମାଛର ବିଶେଷ ଗୁଣ ଗୁଡ଼ିକ ଜଳରେ ରହିବା ପାଇଁ ଉପଯୋଗୀ, ସେହିପରି ମରୁଭୂମି ଓଟ ପାଇଁ ଉପଯୋଗୀ। ଆଉ ଏ ବିଷୟରେ ଆମେ ଅଧିକ ଜାଣିବା ଯେ ମାଛ ପାଣି ଭିତରେ ରହିପାରୁଛି, କିନ୍ତୁ ବାହାରକୁ ଆସିଲେ ରହିପାରୁନି। ଓଟ ମରୁଭୂମିରେ ରହିପାରୁଛି। ତା ଶରୀର ଭଗବାନ ସେମିତି ଗଢ଼ିଛନ୍ତି ଯେମିତି ସେ ମରୁଭୂମିରେ ଚାଲିପାରିବ। ଯେଉଁଠିକି ଆମକୁ ଚାଲିବାକୁ କଷ୍ଟ ହୁଏ, ସେଠି କିନ୍ତୁ ଓଟ ଅତି ସହଜରେ ଚାଲିପାରେ। ମାଛ ସେମିତି, ଆମେମାନେ ପାଣି ଭିତରେ ଗୋଟିଏ ସେକେଣ୍ଡ ବି ଗୋଟିଏ ମିନିଟ୍ ରହିପାରୁନେ, କିନ୍ତୁ ମାଛ ସବୁବେଳେ ପାଣି ଭିତରେ ହିଁ ରହିପାରୁଛି। ଭଗବାନ ତାର ଶରୀର, ତାର କେତେକ ବିଶେଷ ଗୁଣ ଅଛି, ସେ ସେଥିପାଇଁ ପାଣି ଭିତରେ ରହିପାରୁଛି। ବିଭିନ୍ନ ପରିବେଶ ଅନୁଯାୟୀ ବିଭିନ୍ନ ପ୍ରାଣୀଙ୍କର ଏବଂ ଉଦ୍ଭିଦଙ୍କର ବିଶେଷ ଗୁଣ ଥାଏ ସେଇ ପରିବେଶ ସହିତ ମିଶି ଚଳିବା ପାଇଁ। ତମେମାନେ ମାଛ ଦେଖିଛ ନା ନାହିଁ? ମାଛ ଦେଖିଥିବ ଆକ୍ୱାରିୟମରେ କିମ୍ବା ବୋତଲରେ, କିମ୍ବା ତୁମେ ମାଛ ଧରିକି ଆଣିକି ତୁମର ଘରେ ପାଣି, ବଡ଼ ପାଣି କୁଣ୍ଡରେ କିମ୍ବା ମାଣ୍ଡିଆରେ ପକେଇକି ଦେଖିଥିବ ମାଛ କେମିତି ପହଁରେ, ତାର ଗତିବିଧିକୁ ଲକ୍ଷ୍ୟ କରିଥିବ। କରିଛ ନା ନାହିଁ? ନ କରିଛ ଯଦି ତାହେଲେ ଚେଷ୍ଟା କରିବ ଦେଖିବା ପାଇଁ। ମାଛର ବିଭିନ୍ନ ଅଂଶ, ବିଭିନ୍ନ ଶରୀରର ବିଭିନ୍ନ ଅଂଶ ବିଷୟରେ ଜାଣିଛ। ଦେଖ, ଆମେ ମାଛ ଚିତ୍ରଟିକୁ ଦେଖ। ଦେଖ, ତାର ପଛରେ ରହିଲା ଲାଞ୍ଜ, ଆଗରେ ରହିଲା ଗାଲିସି, ଆଖି, ପାଟି, କଡ଼ରେ ସବୁ ପକ୍ଷ ଅଛି, ଯାହାଦ୍ୱାରା ଯାହାକି ତାକୁ ପାଣିରେ ପହଁରିବାରେ ସାହାଯ୍ୟ କରେ। ମାଛର ପାଟିକୁ ଲକ୍ଷ୍ୟ କରିବ ଯେତେବେଳେ ସେ ପହଁରୁଥାଏ। ପାଟିକୁ ଲକ୍ଷ୍ୟ କଲେ ଜାଣିବ, ଯେତେବେଳେ ପାଣିରେ ପହଁରୁଥିବା ସମୟରେ ମାଛ ତା ପାଟିକୁ ଖୋଲୁଛି ଏବଂ ବନ୍ଦ କରୁଛି, ଖୋଲୁଛି, ବନ୍ଦ କରୁଛି। ଆମେ ଜାଣିଛେ ସମସ୍ତ ଜୀବ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରନ୍ତି। ତେବେ କହିଲ ଦେଖି, ମାଛ କିପରି ଅମ୍ଳଜାନ ପାଏ? ମାଛ ମଧ୍ୟ ପାଣିରୁ ଅମ୍ଳଜାନ ପାଇଥାଏ। ସେଇଥିପାଇଁ ସେ ବାରମ୍ବାର ପାଟି ଖୋଲେ ଆଉ ବନ୍ଦ କରେ। ଯେତେବେଳେ ଖୋଲେ, ପାଟି ଭିତରକୁ ପାଣି ନିଏ, ତା ଭିତରୁ ସେ ଗାଲିସି ସାହାଯ୍ୟରେ ଅମ୍ଳଜାନକୁ ଗ୍ରହଣ କରେ। ତା ଦ୍ୱାରା ସିଏ ଶ୍ୱାସକ୍ରିୟା କରେ। ମାଛ ତାର କେଉଁ ଅଂଶରେ ଶ୍ୱାସକ୍ରିୟା କରେ? କେଉଁ ଅଂଶ ସାହାଯ୍ୟରେ? ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ପାଣିରେ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ। ମାଛ ପାଟି ମେଲା କରିବା ସମୟରେ ପାଣି ତା ପାଟି ବାଟେ ପଶିଥାଏ। ପାଣିରୁ ଏହି ଅମ୍ଳଜାନକୁ ମାଛ ଗାଲିସି ଦ୍ୱାରା ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରିଥାଏ। ମାଛ ଆମ ପରି ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ନେଇ ଶ୍ୱାସକ୍ରିୟା କରିପାରେ ନାହିଁ। ମାଛର ଲାଞ୍ଜ ଓ ପକ୍ଷ ତାର ପହଁରିବା ସମୟରେ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାନ୍ତି। ଆଚ୍ଛା, କହିଲ ଦେଖି, ଚିନ୍ତା କରି କହିବ, ମାଛକୁ ପାଣିରୁ କାଢ଼ିଲେ ମାଛ ମରିଯାଏ କାହିଁକି? କାହିଁକି ନା ସେ ବାୟୁରୁ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ। ଆମେ ଯେମିତି ପାଣିରେ ବୁଡ଼ିଗଲେ ଆମର ଜୀବନ ଚାଲିଯିବ, ଆମେ ମରିଯିବା। କାହିଁକି? କାରଣ ଆମେ ପାଣିରୁ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ। ସେମିତି ମାଛ ଯେମିତି ପାଣିରୁ ଅମ୍ଳଜାନ ଗ୍ରହଣ କରିପାରେ, ତାକୁ ସେ ବାହାରକୁ ବାହାର କରି ଆଣିଲେ ସେ ଆଉ ଶ୍ୱାସକ୍ରିୟା କରିପାରେ ନାହିଁ, ଫଳରେ ମରିଯାଏ। ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିପାରିବା ନାହିଁ କାହିଁକି? କାହିଁକି ଆମକୁ ପାଣିରେ ବୁଡ଼େଇ ଦେଲେ ଆମେ ବଞ୍ଚିପାରିବା କି? ବଞ୍ଚିପାରିବା ନାହିଁ। କାହିଁକି? କାରଣ ଆମେ ପାଣିରେ ଥିବା ଅମ୍ଳଜାନରୁ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରିପାରିବା ନାହିଁ। ତେଣୁ ଆମେ ବଞ୍ଚିପାରିବା ନାହିଁ। ଆଉ ତୁମେ ଅନ୍ୟ ଯେଉଁ ଜୀବଙ୍କ ବିଷୟରେ ଜାଣିଛ ଏବଂ ତାଙ୍କର ସେଇ ପରିବେଶରେ ରହିବା ପାଇଁ କ'ଣ ତାଙ୍କର ବିଶେଷ ଗୁଣ ଅଛି, ନିଜେ ଚିନ୍ତା କରିବ ଏବଂ ଏଇଟିକୁ ଭଲ ଭାବରେ ପଢ଼ିବ। ହେଲା, ଆଉ ଗୋଟିଏ ପ୍ରଶ୍ନ ମୁଁ ତୁମକୁ ଦେଉଛି, ତୁମେମାନେ ନିଜେ ଚିନ୍ତା କରି ଲେଖିବ। କେଉଁ ମାଛ ପାଣିରୁ ଉଠି ଆସି ଗଛରେ ଚଢ଼ିଯାଏ? ଏଇଟା ସତ ନା ମିଛ? ହେଲା, ଏଇଟା ତୁମେ କରିକିରି ବୁଝିକି ଘରେ କହିବ ମୋତେ ତାର ଉତ୍ତର କ'ଣ।